କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଦ୍ୱାରା ପରିଚାଳିତ ଅତିଥି ଭବନରେ ଥିବା ହୋଟେଲରେ ଖାଦ୍ୟ ଖାଇ ଲୋକେମାନେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଗତକାଲି ରାତ୍ରିରେ ଲୋକେମାନେ ଅତିଥି ଭବନରେ ଖାଦ୍ୟ ଖାଇ ଅସୁସ୍ଥ ହେଲା ପରେ ପ୍ରାୟ 12 ଜଣ ବ୍ୟକ୍ତି ହସ୍ପିଟାଲ ଯାଇଥିଲେ। ସୁସ୍ଥ ହୋଇ ଲୋକେମାନେ ଘରକୁ ଯାଇଥିବା ବେଳେ ଜଣେ ମହିଳା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଉକ୍ତ ମହିଳା ଜଣକ ଅତିଥି ଭବନରୁ ଘାଣ୍ଟ ତରକାରୀ ପାର୍ସଲ ନେଇ ଘରେ ଖାଇଥିଲେ। ଅସୁସ୍ଥ ଅନୁଭବ କରିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବୋଲି ଏମ୍ ସୁରେନ କୁମାର କହିଛନ୍ତି। ଘାଣ୍ଟ ତରକାରୀରେ ବଣୁଆ ସାରୁ ପଡ଼ିଥିବାରୁ ଏହିପରି ହୋଇଥାଇପାରେ ବୋଲି କମିଟି ସମ୍ପାଦକ ଜଗବନ୍ଧୁ ସାମଲ କହିଛନ୍ତି। ମନ୍ଦିର ଓ ଅତିଥି ଭବନରେ ଆଉ ସାରୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଏଥିପାଇଁ ଆମେ ସମସ୍ତଙ୍କୁ ସାବଧାନ କରିଛୁ ବୋଲି ସେ କହିଛନ୍ତି। କୋରାପୁଟ ସହରରେ ଯେତେ ସବୁ ହୋଟେଲ ଅଛି, ସେମାନଙ୍କର ଲାଇସେନ୍ସ ଅଛି କି ନାହିଁ ତାହାର ତଦାରଖ କରିବାର ଆବଶ୍ୟକତା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ପାଇଁ ଦାବି ହେଉଛି।
ସାର୍, ଗତକାଲି ଆମର ଅତିଥି ଭବନରୁ ତରକାରୀ ଆସିଥିଲା, ଯେଉଁଟାକି ଘାଣ୍ଟ ତରକାରୀ। ଏଠି ମା ଖାଇଲାକୁ ସାଙ୍ଗେ ସାଙ୍ଗେ ଇନଫେକ୍ସନ୍ ହେଇକି ପୁରା ଦେହଟା ଫୁଲେଇ ଦେଇକି ଦେହ କୁଣ୍ଡଉଛି ଖାଲି, ଆଉ ପାଟିଟା ପୁରା ଫୁଟିକି ଇଏ ଖାଲି ଲାଳ ବାହାରିକି ହଇରାଣ। କାଲି ରାତିଠୁ ଘରେ ଆଣିକି ଖାଇଛୁ ସାର୍, ପାର୍ସଲ ଆଣିଥିଲୁ ଅତିଥି ଭବନ। ସାର୍, ମୁଁ କାଲି ଆସିଲା ବେଳକୁ ବୋଧେ 12 ନମ୍ବର ଗ୍ୟାସ୍। ମୁଁ ଆସିଲା ବେଳକୁ 10,000 ଆଗରୁ ଥିଲେ ବହୁତ। ସାର୍, ସେଇ ରାତିଠୁ ସେ ପ୍ରୋବ୍ଲେମ୍ ଅଛି, କିଛି ପ୍ରୋବ୍ଲେମ୍ କ୍ଲିୟର ହେଇନି ସାର୍। ମୁଁ ଏତେ ଦେଖିପାରିଲିନି ଏବେ, କିନ୍ତୁ ଖାଇବାଟା ହେଉଛି ଖାଲି ତରକାରୀ ହିଁ ଖାଇଥିଲେ, ଘାଣ୍ଟ ତରକାରୀ ଆଣିଥିଲେ ସାର୍। ଡକ୍ଟର କିଛି କହିନାହାନ୍ତି ସାର୍, ଖାଲି ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଆସିଲା ଦେଖିଲା ବେଳକୁ ଜଣା ପଡ଼ିବ।
ହଁ, ଆମ ମନ୍ଦିରର ଅତିଥି ଭବନରେ ଗୋଟିଏ କେଟରିଂ ୟୁନିଟ୍ ଚାଲିଛି, ଯେଉଁଠି ସେମାନେ ଯେଉଁ ଅତିଥିମାନେ ରହୁଛନ୍ତି ସେମାନଙ୍କୁ ଖାଦ୍ୟ ଦିଆଯାଏ, ଆଉ ବାହାର ଲୋକ ବି କିଛି ଖାଆନ୍ତି। ଆମର ମନ୍ଦିରରେ କାମ କରୁଥିବା ଭଲେଣ୍ଟିୟର ମାନେ ସେମାନେ ବି ଖାଆନ୍ତି। କାଲି ପରିବା ସହିତ ସାରୁ ପଡ଼ିଯାଇଥିଲା ଏବଂ ସେ ସାରୁ ଭିତରେ ହୁଏତ କିଛି ଗୋଟେ ବଣୁଆ ସାରୁ କ'ଣ ପଡ଼ିଯାଇଛି, ଯେଉଁଟାକି ସମସ୍ତଙ୍କୁ ଇନଫେକ୍ସନ୍ ହେଇଯାଇଛି। ଏମାନେ ଜାଣିପାରିନାହାନ୍ତି। ପରିବା ବାଲାକୁ ଡାକିକି ପଚାରିଲୁ, ସିଏ ବି କହିଲା ମୁଁ କେମିତି ଜାଣିବି, ସାରୁ ଭିତରେ ଦେଇଛ ସାରୁ, ତା ଭିତରେ ହୁଏତ ଗୋଟେ ବଣୁଆ ସାରୁ ପଡ଼ିଯାଇଥିବ, ଏମିତି ହେଇଛି। ସେଇଟା ଖାଇକି ଲୋକମାନଙ୍କର ହେଇଛି। ଆମ ସମସ୍ତଙ୍କର, ଆମ ପିଲାମାନେ ବି ଯେଉଁମାନେ ମନ୍ଦିରରୁ ଭଲେଣ୍ଟିୟର, ତାଙ୍କ ବି ତଣ୍ଟି ଫଣ୍ଟି କୁଣ୍ଡେଇ ହେଇଛି। ଯାହା ସମସ୍ତେ ଏଇକ୍ଷଣି ଭଲରେ ଅଛନ୍ତି। ଖାଲି ଜଣେ କିଏ ଟିକେ ଇନଫେକ୍ସନ୍ ବେଶୀ ହେଇଯାଇଛି, ଲେଡ଼ି ଜଣେ କିଏ ହସ୍ପିଟାଲ ଅଛନ୍ତି। ଆଉ ସମସ୍ତେ ଯାଇଥିଲେ ହସ୍ପିଟାଲ, 8-10 ଜଣ ସବୁ ଫେରି ଆସିଲେଣି। ସେମାନେ ବି ଗେଷ୍ଟ ହେଇକି ଥିଲେ ଅତିଥି ଭବନ, ଆମର ସେ ଇଏରେ ଥିଲେ, ସେମାନେ ଖାଇଛନ୍ତି। ଏମିତି ଅବସ୍ଥା ହେଇଛି। ତେଣୁ ମୁଁ ସକାଳୁ ଖବର ପାଇ ଆସିକି ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ଆଉ ସାରୁ ଅତିଥି ଭବନ ମନ୍ଦିରରେ ସାରୁ ଓଲୁଅ ଭଳିଆ ଜିନିଷ ଆଉ ପ୍ରବେଶ ନ କରୁ। ଆମେ ଏଠୁ ସାବଧାନ ହେବୁ। ଆଉ ଜାଣି ହେଇନଥିଲା ତ ଏମିତି ଗୋଟେ ଅବସ୍ଥା ହେଇଯାଇଛି। ତେଣୁ ଆମେ ବର୍ତ୍ତମାନ ସାବଧାନ ହେବୁ, ଆଉ ଯେମିତି ସେଭଳିଆ ନ ହୁଏ ଭବିଷ୍ୟତକୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।